ପିଓ ଲାଇନ ବିଭାଗ ଓ ବହୁ ଜନପ୍ରତିନିଧିଙ୍କ ଅନୁପସ୍ଥିତିରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ପଞ୍ଚାୟତ ସମିତି ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ହେଲେ ବହୁ ଲାଇନ ବିଭାଗ ଅଧିକାରୀ, ସମସ୍ତ ପିଓ ଏବଂ ବହୁ ଜନପ୍ରତିନିଧି ତଥା ସରପଞ୍ଚ ସମିତିଙ୍କ ଅନୁପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ସହ ବୈଠକରେ ସରପଞ୍ଚ ତଥା ସମିତିଙ୍କ ସମ୍ପର୍କୀୟମାନେ ବସି ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉପସ୍ଥିତ କେତେକ ସରପଞ୍ଚ ଓ ସମିତି ସଭ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି ସ୍ଥଳେ ବ୍ଲକର ବିକାଶ ବା ଉନ୍ନତିକରଣ କାମରେ ସମୀକ୍ଷା କିପରି କରାଯାଇଥିବ, ତାହା ଆଲୋଚନାର ବିଷୟ ପାଲଟିଛି। ତେବେ ସରକାରୀ ନିୟମ ଅନୁଯାୟୀ ଜନପ୍ରତିନିଧିଙ୍କ ବଦଳରେ କୌଣସି ସମ୍ପର୍କୀୟ କିମ୍ବା କୌଣସି ବ୍ୟକ୍ତି ବୈଠକରେ ଯୋଗଦାନ କରିପାରିବେନି ବୋଲି କଡ଼ାକଡ଼ି ନିୟମ ରହିଛି। ସେହିପରି ସମିତି ବୈଠକ ତଥା ଗୃହରେ କୋରମ ଅଭାବ ହେଲେ ବୈଠକ ସଫଳ ହେଲା ନାହିଁ ବୋଲି ବିବେଚିତ ହୋଇଥାଏ। ଯଦି ଲାଇନ ଡିପାର୍ଟମେଣ୍ଟ ବା ବିଭାଗୀୟ ଅଧିକାରୀମାନେ ନିର୍ବାଚନ ଟ୍ରେନିଂରେ ଯାଇଛନ୍ତି, ତେବେ କାହିଁକି ଏହି ବୈଠକ ଡକାଗଲା? ବିଭାଗୀୟ ଅଧିକାରୀମାନଙ୍କ ଅନୁପସ୍ଥିତିରେ ଆମେ କାହା ସହ ବିଭିନ୍ନ ଯୋଜନା ଏବଂ ସମସ୍ୟାର ସମାଧାନ ଲାଗି ଆଲୋଚନା କରିବୁ ବୋଲି କିଛି ସରପଞ୍ଚ ଓ ସମିତିମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ଏପରି ନିର୍ବାଚନୀ ଟ୍ରେନିଂକୁ ଆଖି ଆଗରେ ରଖି କିପରି ବୈଠକ ଡକାଗଲା ବୋଲି ମଧ୍ୟ ଆଲୋଚନା ହେଉଛି। ଆଜିର ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟ ନୀଳାବତୀ ପାରିକା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା ପ୍ରମୁଖ ମଞ୍ଚାସୀନ ଥିବାବେଳେ କେତେକ ସରପଞ୍ଚ ସମିତି ସଭ୍ୟ ସଭ୍ୟା ଆଉ କେତେକ ବିଭାଗୀୟ ଅଧିକାରୀଙ୍କ ସମେତ ସରପଞ୍ଚ ସମିତିଙ୍କ ସମ୍ପର୍କୀୟମାନେ ଉପସ୍ଥିତ ରହି କାଣ୍ଟଛାଣ୍ଟ ଭାବେ ସମୀକ୍ଷା ଓ ଆଲୋଚନା କରି ବୈଠକ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।